ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ସାଧାରଣତଃ ଆମେ ଜାଣିବା ଶାସ୍ତ୍ରବାଣୀରେ ଏକ ସ୍ୱତନ୍ତ୍ର ଟପିକ୍, ନିଆରା ଟପିକ୍ ଯେ ପେଚା। ପେଚାକୁ ନେଇ ଆମ ସମାଜରେ ଅନେକ କିଛି ଲୋକାଚାର କଥା ରହିଛି, ଅନ୍ଧବିଶ୍ୱାସ ବି ରହିଛି। ସେଥିରେ ମଧ୍ୟ ଆମ ପାଖରେ ଆସି ଖବର ପହଞ୍ଚିଥାଏ, ଫୋନ୍ ପହଞ୍ଚିଥାଏ ଯେ ସାର୍, ଆମ ଘରେ ଏଇ ପେଚାଟି ବାହାରିଛି, କଳା ପେଚା, କସରା, ଆପଣଙ୍କର ବ୍ରାଉନ୍ କଲର୍, ହ୍ୱାଇଟ୍ କଲର୍, ଏମିତି ସବୁ ଅନେକ ପ୍ରକାର ରହିଛି। କିନ୍ତୁ ଯେଉଁ କୁହନ୍ତି ଆମର କଥା, ନଥା ଓ ପ୍ରଥା, ଏ ତିନୋଟି ଯାକ ଆମ ଭିତରେ ଚାଲିଛି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଲୋକାଚାରକୁ ନେଇ। ସେଥିରେ ପ୍ରକୃତ କଥା କ'ଣ, ପେଚା କେତେବେଳେ ଶୁଭ ଆଉ କେତେବେଳେ ଅଶୁଭ, ଆମେ ତାକୁ ମଧ୍ୟ ଜାଣିବା ଦରକାର। କେଉଁ ରଙ୍ଗଟି ଶୁଭ ଏବଂ କେଉଁ ରଙ୍ଗଟି ଆମ ପାଇଁ ଅଶୁଭ, ତାକୁ ବି ଜାଣିବା ଦରକାର। ଘର ଉପରେ ବସିଲେ ଶୁଭ ନା ଘର ଭିତରେ ବସିଲେ ଶୁଭ, ତାକୁ ବି ଜାଣିବା ଦରକାର। ତାହେଲେ ଆସନ୍ତୁ ଜାଣିବା ଯେ ପେଚାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଯେ ଆମର ପ୍ରକୃତରେ ଶୁଭ ନା ଅଶୁଭ। ପ୍ରଥମ କଥା ଯେ ପେଚା ହେଉଛି ଲକ୍ଷ୍ମୀ ବା ଧନଦାତ୍ରୀ, ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କର ବାହନ। ଯେତେବେଳେ ପେଚା ମାଙ୍କର ବାହନ, ତାହେଲେ ସାଧାରଣତଃ ଆମେ ଯଦି ମାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛେ, ତାହେଲେ ବାହନ ଦେଇକି ଆମେ ଯିବା ଦରକାର। ସେତେବେଳେ ଏଠି ପେଚା ହେଉଛି ଶୁଭ ସାଧାରଣତଃ, କିନ୍ତୁ ଆମେ ଅଶୁଭ ବୋଲି ମାନିଥାଉ। ସେତେବେଳେ ବିଜ୍ଞାନ ମତରେ କି ପେଚାକୁ ଦିନବେଳେ ଦେଖାଯାଏ ନାହିଁ, ସେଲେ ସେ ରାତିରେ ବୁଲେ। ଆଉ ସାଧାରଣତଃ ଯେତେବେଳେ ଦିନବେଳେ ମନେକର ଖସି ଆସିଥାଏ, ତାହେଲେ ତାକୁ କାଉ ଗୋଡ଼େଇଥାଏ ମାରିବା ପାଇଁ, ତା ପଛରେ ରହିଛି କିମ୍ବଦନ୍ତୀ। ତ ସେତେବେଳେ ପେଚା ଘର ଭିତରୁ ପଶି ଆସିଥାଏ। ସେତେବେଳେ ଶୁଭ ଅଶୁଭର କଥା ଆଡ଼କୁ ଆମେ ଯାଉଛେ ଯେ ପ୍ରକୃତରେ ପେଚା ଶୁଭ ନା ଅଶୁଭ। ସାଧାରଣତଃ ପ୍ରାତଃ ବା ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ଯଦି ପୂର୍ବ ଦିଗରେ କିମ୍ବା ଆପଣଙ୍କର ଉତ୍ତର ଦିଗରେ ପେଚା ଉଡ଼ୁଥିବାର ଆମେ ଦେଖିବା, କିମ୍ବା ଆମ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ପେଚାର ସ୍ଥିତି ବସିଥିବାର ସ୍ଥିତି ଥିବ, ତାହେଲେ ଦେଖିବେ କି ସାଧାରଣତଃ ମା ଲକ୍ଷ୍ମୀଙ୍କର ଆଗମନ ଘଟିବ ସେ ଘରେ ବା ସେ ବ୍ୟକ୍ତିଙ୍କ ବିଷୟ ଉପରେ ଯିଏ ପେଚାଙ୍କୁ ଦେଖିଲେ ପୂର୍ବ କିମ୍ବା ଉତ୍ତର ଦିଗରେ। ଉତ୍ତର ଦିଗଟି ହେଇଥାଏ ଧନର ଦିଗ ଓ ପୂର୍ବ ଦିଗଟି ହେଇଥାଏ ଶକ୍ତି, ସାମର୍ଥ୍ୟ ଏବଂ ଆପଣଙ୍କର ଯାହା କୁହାଯିବ ଯେ ମାନ ସମ୍ମାନ, ପଦପଦବୀ ପ୍ରାପ୍ତ ହେଉଥିବା ଦିଗଟିଏ। ସେତେବେଳେ ଏଇ ଦୁଇଟି ଦିଗରେ ଯଦି ଆମେ ଦେଖୁଛେ, ନିଶ୍ଚୟ ଲାଇଫରେ ଶୁଭ ହିଁ ଶୁଭ ଘଟିବ, ଧନ ବୃଦ୍ଧି, ମାନ ସମ୍ମାନ, ପଦପଦବୀ ସବୁ ପ୍ରାପ୍ତ ହେବ। ତା ସହିତ ମଧ୍ୟ ଯଦି ଗୋଟିଏ ରୋଗୀଟିକୁ ଯଦି ପେଚା ଛୁଇଁକି ପଳେଇଗଲା, ତାହେଲେ ଜାଣିବେ ଯେ ସେଠି ନିଶ୍ଚୟ ତା ରୋଗରୁ ଉପଶମ ମିଳିବ, ସେଠି ଅଶୁଭ କିଛି ନାହିଁ। କିନ୍ତୁ ଲୋକାଚାର ମାତ୍ର ଲୋକମାନଙ୍କ ଭିତରେ ଆସିଥାଏ ଭୟ ଯେ ପେଚା ଛୁଇଁକି ଚାଲି ଯାଇଛି, ମରିଯିବ ରୋଗୀଟି। କିନ୍ତୁ ପ୍ରକୃତରେ ଏଠି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେ ଦେଇକି ଗଲା ଯେ ଏଠି ରୋଗୀଟି ଭିତରେ ମଧ୍ୟ କୁହାଯିବ ଯେ ଶୁଭ ଘଟିବ। ସେମିତି ମଧ୍ୟ ରହିଛି କି ଆପଣଙ୍କର ଘର ଭିତରେ ଯଦି ଧଳା ପେଚା ପଶି ଆସିଛି, ଏହା ସାଧାରଣତଃ ଶୁଭ ସଂକେତ ହେଇଥାଏ। ମାତ୍ର ଯଦି କଳା ପେଚା ଆସିଛି କିମ୍ବା କଳା ପେଚା ଆମ ଘରର ଉପରେ ଉଡ଼ୁଛି, ତାହେଲେ ନିଶ୍ଚୟ ଏଠି କେଉଁଠି ନା କେଉଁଠି ଦୁର୍ଘଟଣା ବା ଅଶୁଭ ସଂକେତ ଦେଇଥାଏ। ସେଥିରେ ମଧ୍ୟ ଆମେ ଲକ୍ଷ୍ୟ ରଖିବା ଯେ ପେଚା ଯଦି ଧଳା ପେଚା ଆସୁଛି, ତାହେଲେ ମା ଲକ୍ଷ୍ମୀ ଆସିଛନ୍ତି ଏବଂ ମା ଲକ୍ଷ୍ମୀ ହିଁ ବାସବାସ କରିବେ ସେ ଘରେ, ଲକ୍ଷ୍ମୀଙ୍କର ଆଗମନ ଘଟିଥାଏ। ସେଭଳି ଭାବରେ ମଧ୍ୟ ରହିଛି କି ଯଦି ଗର୍ଭବତୀ ମହିଳା ପ୍ରସବର ଯନ୍ତ୍ରଣା ଭୋଗୁଛନ୍ତି, ସେତେବେଳେ ଯଦି ପେଚାଟିଏ ତାଙ୍କର ପାଖାପାଖି ଦେଇଯାଉଛି, ଧଳା ପେଚା ପର୍ଟିକୁଲାର ଯଦି କିମ୍ବା ଦେଖା ହେଉଛି, ତା ପାଖରେ ଥିବା ଯେଉଁ ପ୍ରସବ ଯନ୍ତ୍ରଣା ପାଉଥିବା ମହିଳା ପାଖରେ ଯଦି ଯେଉଁମାନେ ଅଛନ୍ତି ସେମାନେ ଯଦି କିଏ ଦେଖୁଛନ୍ତି, ତାହେଲେ ଜାଣିବେ ସେଠି ଯାଆଁଳା ପିଲା ଜନ୍ମ ହେବେ। ଏବଂ ମଧ୍ୟ ଏହା ଶୁଭ ସୂଚନା ରହିବ ଯେ ଯାଆଁଳା ପିଲାମାନେ ଭବିଷ୍ୟତରେ ମଧ୍ୟ ସବୁବେଳେ ତାଙ୍କ କାନ୍ଧରେ ଲକ୍ଷ୍ମୀ ହିଁ ରହିବେ। ତାହେଲେ ଅଶୁଭ ସଂକେତ କେଉଁଠି ରହିବ ପର୍ଟିକୁଲାର ଆମେ ଜାଣିବା ଯେ ପେଚା ଗୃହର ଶୀର୍ଷ ଉପରେ ଯଦି ଶଙ୍ଖଚିଲ ଭଳି, ଗିର୍ଦ୍ଦିନ ଭଳି ଉଡ଼ୁଥାଏ, ତାହେଲେ ଜାଣିବେ ଯେ ଏଠି ଆମ ଘର ଉପରେ ନିଶ୍ଚୟ କିଛି ନା କିଛି ବିପଦ ଆସିବ। ଆଉ ଯଦି ସେ ଚିତ୍କାର କରି କରି ବୁଲୁଥାଏ, ତାହେଲେ ଜାଣିବେ ଯେ ଘରର ସଦସ୍ୟ କାହାର ନା କାହାର ବିୟୋଗ ଘଟିବ। ତାହେଲେ ଏଠି ଯଦି କଳା ପେଚା ବୁଲୁଛି, ତାହେଲେ ନିଶ୍ଚୟ ସେ ଘର ଭିତରେ ସାଙ୍ଗେ ସାଙ୍ଗେ କିଛି ନା କିଛି ଦୁର୍ଘଟଣା ଘଟିଯିବ, ୟାକୁ ମଧ୍ୟ ଲକ୍ଷ୍ୟ ଦେବେ। ଘରର ମୁଖ୍ୟ ଦ୍ୱାର ନିକଟରେ, ମୁଖ୍ୟ ଦ୍ୱାର ଯଦି ପେଚା 3 ଦିନ ଧରି କାନ୍ଦେ, ପେଚା ବିଭିନ୍ନ ସମୟରେ ହୁଁ ହାଁ କରେ ଏବଂ କାନ୍ଦେ, ତାହେଲେ ଦେଖିବେ କି ସେ ଘରୁ ଚୋରି ହେବ କିମ୍ବା ଧନହାନି ହେବ। କାହିଁକିନା ଲକ୍ଷ୍ମୀଙ୍କର ଯେଉଁ ବାହନ, ଯେଠି ଲକ୍ଷ୍ମୀ ଛାଡ଼ି ଚାଲିଯିବେ, ହେଲେ ସେ ଘରୁ ଚୋରି ନିଶ୍ଚୟ ହେବ, ଧନହାନି ହେବ, ରୋଗଶୋକ ହେବ ବା ପଇସା ଖର୍ଚ୍ଚ ହେବ ସେଇ ବାଟରେ। ତା ସହିତ ମଧ୍ୟ ରହିଛି କି ଯଦି ଧଳା ପେଚାକୁ ଆପଣ ରାସ୍ତାରେ ଦେଖନ୍ତି ତେବେ ଶୁଭ ଖବର, କିନ୍ତୁ ଯଦି କଳା ପେଚା ଦେଖନ୍ତି ତାହେଲେ ଏହା ସାଧାରଣତଃ ଅଶୁଭ ହେଇଥାଏ। ତ ଆପଣ ଲକ୍ଷ୍ୟ ଦେବେ ଯେ କଳା ପେଚାଟି ଯଦି ଦେଖୁଛନ୍ତି ତାହେଲେ ଇମିଡ଼ିଏଟ୍ ଆପଣ ସେଠି ପ୍ରତିକାର ନେବା ବ୍ୟବସ୍ଥା କରିବେ, କିମ୍ବା ଘର ଉପରେ ଯଦି ଉଡ଼ୁଛି ସେଥିରେ ବି ରହିଛି ପ୍ରଶ୍ନବାଚୀ ଯେ ଆମେ ପ୍ରଥମେ ଇମିଡ଼ିଏଟ୍ ପୁରୋହିତଙ୍କୁ ଡାକିବା, ଘରେ ଲକ୍ଷ୍ମୀ ମାଙ୍କର ଶାନ୍ତି ପୂଜା କରାଇବା, ଶ୍ରୀସୂକ୍ତ ପ୍ରତ୍ୟେକ ଦିନ ପାଠ କରିବା, ଲକ୍ଷ୍ମୀଙ୍କର ଯେଉଁ ରହିଛି ସ୍ତୁତି ଚାଳିଶା, ଅଷ୍ଟନାମାବଳୀ, ଏ ସମସ୍ତ କିଛି ନା କିଛି ମା ଲକ୍ଷ୍ମୀଙ୍କର ଉପାସନା ଆମେ କରିବା ଗୃହ ମେମ୍ବରମାନେ। ଏବଂ ତା ସହିତ ପ୍ରତ୍ୟେକ ସପ୍ତାହର ଗୁରୁବାର ଏବଂ ଶୁକ୍ରବାର ଦୁଇଟି ଦିନରେ ଆମେ ଲକ୍ଷ୍ମୀଙ୍କ ପାଇଁ ବ୍ରତ ରଖିବା, ସାତ୍ତ୍ୱିକ ଭୋଜନ କରିବା ସପରିବାର। ଏବଂ ତା ମଧ୍ୟ ରହିଛି କି ବିକଳ୍ପ ପ୍ରତିକାର କି ସାଧାରଣତଃ କିଛି କିଛି ମଧ୍ୟ ଆମେ ଜୀବଜନ୍ତୁଙ୍କୁ ଭୋକିଲାଙ୍କୁ ଖାଇବାକୁ ଦେଇଦେବା, ଯେଉଁଠି ପୂଜାର ମାହାତ୍ମ୍ୟ ମଧ୍ୟ ରହିବ ଯେ ଆମେ ମାଆଙ୍କର ଅତ୍ୟନ୍ତ ଯେଉଁ କୁହନ୍ତି ଅନେକ ସମୟରେ ଏଠି ଆଶୀର୍ବାଦ ପାଇବାକୁ ହେଲେ ଆମର ବାହାନା ଦେଇକି ଯିବାକୁ ପଡ଼ିଥାଏ। ସେଥିରେ ପେଚା ଶୁଭ ହିଁ ହେଇଥାଏ ଏବଂ ଧଳା ପେଚା ଅଧିକା ଶୁଭ ହେଇଥାଏ। ନିଶ୍ଚୟ ଦର୍ଶକ ବନ୍ଧୁ, ସମ୍ୟକ ଜ୍ଞାନ ମଧ୍ୟ ଆମର ଆଜି ହେଲା ପେଚାକୁ ନେଇ। ନିଶ୍ଚୟ ଆଶା କରିବି ଆପଣ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଥା ସମ୍ଭବ ୟାକୁ ମଧ୍ୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଅଧ୍ୟାୟରେ।